ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲରେ ଥିବେ। ତ ଆଜିର ନୂଆ ଟପିକ୍ ନେଇକି ଆସିଛି। ଆପଣଙ୍କ ପଟାରେ ବା ଆପଣଙ୍କ ଜମି ପଟାରେ ହେଉ କି ଆପଣଙ୍କ ଘର ପାଖରେ କାହାର ହେଉ କି ସାହି ପଡ଼ିଶା ହେଉ ବା କଲିଗ ହେଉ, ଯେକୌଣସି ଜମି ପଟାରେ ଆପଣ କେମିତି ଖଜଣା ଅନଲାଇନ୍ କାଟିପାରିବେ, କୁଆଡ଼େ ଯିବା ଦରକାର ନାହିଁ। ଆଗରୁ କ'ଣ ହେଉଥିଲା, ଯେଉଁମାନଙ୍କ ଜମି ପଟା ଥିଲା ସେମାନେ ଯାଉଥିଲେ, ବ୍ଲକ ଯାଉଥିଲେ ବା ତହସିଲ ଅଫିସ୍ ଯାଉଥିଲେ। ସେଠି ଆପଣ ଯାଇକି ଜମା କଲେ, ଆପଣଙ୍କ ଜମି ପଟା ଦେଖେଇଲେ, ସେମାନେ ଗୋଟେ ହାତରେ କାଟିକି ଦେଇ ଦେଉଥିଲେ ଆଉ ସେମାନେ କମ୍ପ୍ୟୁଟରରେ ପରେ ଚଢ଼ାଉଥିଲେ। ତ ଏବେ କ'ଣ ହେଇଛି, ଆପଣ ଅନଲାଇନ୍ ଘରେ ବସିକି ନିଜ ମୋବାଇଲରେ ହେଉ ବା କମ୍ପ୍ୟୁଟରରେ ହେଉ ଆରାମସେ କାଟିପାରିବେ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟରୁ ଦେଖନ୍ତୁ, ଆପଣ କ୍ଲିଅରଲି ବୁଝିପାରିବେ କାହା ପରେ କେମିତି କ'ଣ କରିବେ। ତ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିଦେବା। ତ ଭିଡ଼ିଓକୁ ସ୍କିପ୍ ନ କରି ଆପଣ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ମୁଁ ବ୍ରିଫଲି ଏଠି ଡେସ୍କ୍ରାଇବ୍ କରିଦେଇଛି କାହା ପରେ କ'ଣ କରିବେ ଆଉ କେମିତି ଡାଉନଲୋଡ଼୍ କରିବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହୁଏ, ତାକୁ ବି ସଲ୍ୟୁସନ୍ ଦେଇଦେଇଛି କେମିତି କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍, ଆମେ କେମିତି ପଟାରୁ ଆମେ ନିଜର ଖଜଣା ଦେଇପାରିବା। ତ ଫାଷ୍ଟ ଆମେ କହିବା ଅନୁସାରେ ଆମେ ଗୁଗୁଲକୁ ଯିବା। ଗୁଗୁଲ କ୍ରୋମ୍କୁ ଯାଇକି ଏଠି ଟାଇପ୍ କରିବା bhulekh.ori.nic, ବା ଆପଣ ଖାଲି ଭୂଲେଖ ଲେଖିଲେ ବି ହେବ। ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆସିଗଲା। ଉପରେ ଫାଷ୍ଟ ଲେଖା ହେଇଛି ଭୂଲେଖ ଓଡ଼ିଶା। ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଟା ଗୋଟେ ହୋମ୍ ପେଜ୍ ଖୋଲିଗଲା ଭୂଲେଖ ଲ୍ୟାଣ୍ଡଲର୍ଡ଼ର। ଏଇଟା ଓଡ଼ିଶାରେ ଖାଲି, ଓଡ଼ିଶା ବାହାରେ ଏଇଟା ହେଇପାରିବନି। ଓଡ଼ିଶାରେ ଯେତିକି ଜମି ଅଛି ଆପଣ ଏଠି କରିପାରିବେ। ତ ଆମକୁ ଦେଇଛି ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିଦେବେ। ତାପରେ ତହସିଲ ଆପଣ ଚୁଜ୍ କରିଦେବେ। ତାପରେ ତଳେ ଦେଇଛି ଭିଲେଜ୍। ପଟାରେ ଲେଖାଯାଇଥିବା ଅନୁସାରେ ଆପଣ ଏଠି ଟ୍ରାଏ କରିବେ। ଯଦି ପଟାରେ କିଛି ଅଲଗା ଲେଖା ହେଇଛି, ତ ଏଠି କିଛି ଅଲଗା ଲେଖିଲେ ଅସୁବିଧା ହେଇଯିବ। ଆଉ ଗୋଟେ କଥା କହି ରଖୁଛି, ଏଠି ଭିଲେଜ୍ ଜାଗାରେ ଆପଣଙ୍କ ପଟାରେ ଲେଖା ହେଇଥିବ ଯେଉଁଟା ମୌଜା, ଆପଣ ସେଟା ଏଠି ପୁଟ୍ କରିବେ। ଡିଷ୍ଟ୍ରିକ୍ଟ ଜାଗାରେ ଡିଷ୍ଟ୍ରିକ୍ଟ ଦେବେ, ତହସିଲ ଜାଗାରେ ତହସିଲ ଦେବେ। ବାଁ ପଟେ ଲେଖା ହେଇଥିବ ପଟାରେ ମୌଜା, ମୌଜା ଯାହା ଏଠି ଭିଲେଜ୍ ସେଇଆ, ଆପଣ ଏଇଟା ପୁଟ୍ କରିବେ। ଦେଖନ୍ତୁ, ମୁଁ ମୋର ଏଠି ପୁଟ୍ କରିଦେଲି। ପୁଟ୍ କଲା ପରେ ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଖତିଆନ ନମ୍ବର। ଆପଣ ଖାତା ନମ୍ବର ଯେଉଁ ଲେଖା ହେଇଥିବ ବାଁ ପଟେ ସେଇଟା ଦେବେ। ପ୍ଲଟ୍ ନମ୍ବର ଆପଣ ଏଠି ଦେଇପାରିବେ, ନହେଲେ ଟେନାଣ୍ଟ। ଟେନାଣ୍ଟ ମାନେ ହେଉଛି, ଭାବି ନିଅନ୍ତୁ ଯେ ଆପଣଙ୍କର ପାଖରେ ପ୍ଲଟ୍ ନମ୍ବର ଅଛି ବା ଖାତା ନମ୍ବର ଅଛି, ଆପଣ ଏଟାକୁ ଖାତା ନମ୍ବର, ପ୍ଲଟ୍ ନମ୍ବର ବାହାର କରିଦେବେ। ଯେଉଁମାନଙ୍କର ହଜିଯାଇଛି ବା ଜାଣିବାକୁ ଚାହୁଁଛନ୍ତି ଯେ ମୋର କେତେ ସମ୍ପତ୍ତି ଅଛି ବା ମୋ ବାପାଙ୍କର କେତେ ସମ୍ପତ୍ତି ଅଛି, ଜେଜେବାପାଙ୍କର କେତେ ସମ୍ପତ୍ତି ଅଛି, ପ୍ରାୟତଃ ଏଇଟା କ'ଣ ହଜିଯାଏ। ଗୋଟେ ଉଦାହରଣ ନେଇଯିବା। ମୁଁ ଜାଣିଛି ଯେ ମୋ ବାପାଙ୍କର ଜମି ଅଛି, କିନ୍ତୁ ମୁଁ ଜାଣିନି ମୋ ଜେଜେବାପାଙ୍କର ଜମି ଅଛି କି ଜେଜେମାଙ୍କ ନାଁରେ ଜମି ଅଛି କି ତାଙ୍କ ପୂର୍ବପୁରୁଷ କାହାର ଜମି ଅଛି କି। ତ ମୁଁ ଯଦି ନ ଜାଣିଛି, ତ ଆମେ ଏଇଠି ଟେନାଣ୍ଟରେ ଯାଇକି ଦେଖିପାରିବା। କିନ୍ତୁ ସେ ବ୍ୟକ୍ତି ନିଜର ଡିଷ୍ଟ୍ରିକ୍ଟ, ତହସିଲ ଆଉ ଭିଲେଜ ଠିକ୍ ଭାବରେ ଏଠି ପୁଟ୍ କରିବେ। ପୁଟ୍ କଲା ପରେ ଟେନାଣ୍ଟକୁ ଯିବେ। ଟେନାଣ୍ଟରେ ତାଙ୍କ ନାଁକୁ ଏଠି ସର୍ଚ୍ଚ କରିବେ। ତାଙ୍କ ନାଁ ପାଇଗଲା ପରେ ଆପଣ ଭ୍ୟୁ RORକୁ କ୍ଲିକ୍ କଲା ପରେ ବ୍ରିଫଲି ଆପଣ ଦେଖିପାରିବେ, ତାଙ୍କ ନାଁରେ ପଟା ଆସିଯିବ। ତ ଟେନାଣ୍ଟର ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଆପଣ କ'ଣ କରିବେ, ଯେତେବେଳେ ଆପଣ ନାଁ ଗୋଟେ ସର୍ଚ୍ଚ କରିବେ, ଏକ୍ଜାମ୍ପଲ୍ ଶ୍ୟାମସୁନ୍ଦର ରାୟ, ଆପଣ ସେଠି ସର୍ଚ୍ଚ କଲାବେଳେ ଦେଖିବେ ରାୟ ଆଗରେ ଆସିବ। ମାନେ କହିବା ଅନୁସାରେ ଟେନାଣ୍ଟରେ ଆପଣଙ୍କର ଫାଷ୍ଟ ଦେଖେଇବ ସରନେମ୍, ତାପରେ ଆସିବ ଆପଣଙ୍କ ନାଁ। ତ ସେଇ ଅନୁସାରେ ଆପଣ ତଳକୁ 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 ଦେଖିବେ, ନାଁ ସର୍ଚ୍ଚ କରିବେ। ଭାବି ନିଅନ୍ତୁ ଚାରି ଜଣ ସେଥିରେ ଅଛନ୍ତି, ତ ଆପଣ one by one by one by ଦେଖିପାରିବେ। ୱାନ୍ ବାଇ ୱାନ୍ ଦେଖିଲେ କ'ଣ ହେବ, ଆପଣ ଦେଖିବେ ସେଠି ପାଇଯିବେ, ତାଙ୍କ ନାଁ ଥିବ, ତାଙ୍କ ବାପାଙ୍କ ନାଁ ଥିବ, ସେଥିରେ ଆଉ କିଏ ଜଣ ଥିବ। ଏମିତି ଆପଣ ଖୋଜି ଖୋଜି ୱାନ୍ ବାଇ ୱାନ୍ ଖୋଜିଲେ ଆପଣ ଟେନାଣ୍ଟରେ ପାଇପାରିବେ। ଟେନାଣ୍ଟରୁ ପାଇଗଲା ପରେ ଆପଣଙ୍କର କ'ଣ ହେବ, ଆପଣ ଆରାମସେ ନିଜ ଖାତା ନମ୍ବର ପାଇପାରିବେ, ପ୍ଲଟ୍ ନମ୍ବର ବି ପାଇପାରିବେ। ତ ଆମେ ଏଠି ବୁଝିଗଲେ ଖାତାର କାମ କ'ଣ, ପ୍ଲଟ୍ର କାମ କ'ଣ, ଟେନାଣ୍ଟର କାମ କ'ଣ। ଯେହେତୁ ମୋ ପାଖରେ ଖାତା ନମ୍ବର ଅଛି, ତ ମୁଁ ଏଠି ଖାତା ନମ୍ବରକୁ ଟାଇପ୍ କରିବି। ଟାଇପ୍ କରିସାରିଲା ପରେ ଭ୍ୟୁ RORକୁ ଯିବା। ଭ୍ୟୁ RORକୁ କ୍ଲିକ୍ କଲା ପରେ ଦେଖନ୍ତୁ, ମୋତେ ଗୋଟେ ପେଜ୍ ଖୋଲିଗଲା। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଖାତା ନମ୍ବର, ଟୋଟାଲ୍ ଲେଖା ହେଇଛି, ଟୋଟାଲ୍ ଖାତା ତାଙ୍କର ଆସିଗଲା। ଏଇଠି ଦେଖନ୍ତୁ, ଲେଖା ହେଇଛି ପେ ଆଣ୍ଡ ରେଭିନ୍ୟୁ, ମଝିରେ ଅଛି ପ୍ରିଣ୍ଟ, ଆପଣ ଚାହିଁଲେ ପ୍ରିଣ୍ଟ କରିପାରିବେ। ଯେହେତୁ ଆମେ ଆଜି ତାଙ୍କର ରେଭିନ୍ୟୁ ପେମେଣ୍ଟ କରିବା ବା ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ କରିବା ବା ଆଜି ଖଜଣା ଦେବା, ତ ମୁଁ ରାଇଟ୍କୁ କ୍ଲିକ୍ କଲି। ରାଇଟ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆଉ ଗୋଟେ ପେଜ୍ ଖୋଲିଗଲା। ଉପରେ ଲେଖା ଅଛି ଇ ପାଉତି। ଆମେ ଆଜି ପାଉତି କାଟିବା। ପାଉତିରେ ଦେଖନ୍ତୁ, ଟୋଟାଲ୍ ଏଇଟା ଆପଣ ଜାଣିପାରିବେ କାହା ନାଁରେ ଅଛି, କେତେ ଏକର ଜମି ଅଛି, ସବୁ ଜାଣିପାରିବେ ଆଉ କେତେ ଟଙ୍କା ଦେବେ ବି ଏଠି ଦେଖେଇଦେବ। ତ ଆମେ କ'ଣ କରିବା, ଏଠି ଯେ କ୍ୟାପଚା ଯେଉଁ ଅଛି, ଆପଣ ଏଠି କ୍ୟାପଚାକୁ ଏଣ୍ଟ୍ରି କରିବା। କ୍ୟାପଚାକୁ ଏଣ୍ଟ୍ରି କରିସାରିଲା ପରେ ଆମେ ଏଠି ପ୍ରୋସିଡ଼୍କୁ କ୍ଲିକ୍ କରିବା। ପ୍ରୋସିଡ଼୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଗୋଟେ ପେଜ୍ ଖୋଲିଗଲା। ଆପଣ ଯିଏ ଡିପୋଜିଟ୍ କରୁଛନ୍ତି, ଆପଣ ଯଦି ନିଜେ ଲ୍ୟାଣ୍ଡଲର୍ଡ଼, ଆପଣ ନିଜ ନାଁ ଦେଇପାରିବେ। ଯଦି ଆପଣ ଜେଜେମା ବା ବାପା, ଆପଣ ଯିଏ ବି କରିପାରିବେ। ଭାବନ୍ତୁ ମୁଁ କାହାର କରୁଛି, ମୁଁ ବି ଚାହିଁଲେ ଦେଇପାରିବି, ମୋ ନାଁ ଦେଇପାରିବି। ଡିପୋଜିଟ୍ ଯିଏ କରିବେ ପଇସା, ତାଙ୍କ ନାଁ ଏଠି ଦେବେ, ତାଙ୍କ ପିନ୍କୋଡ଼୍ ଦେବେ, ସେ ଯେଉଁଠି ରହୁଛନ୍ତି ତାଙ୍କର ବିବରଣୀ ଏଠି ଆପଣ ପ୍ରଦାନ କରିବେ। କହିବା ଅନୁସାରେ ଆପଣଙ୍କ ବାପା ହୁଅନ୍ତୁ, ଜେଜେ ବାପା ହୁଅନ୍ତୁ ବା ଆପଣଙ୍କ ସାଙ୍ଗ କିଏ ଆପଣଙ୍କୁ କହିଛି, ଆପଣ ଭାବି ନିଅନ୍ତୁ ଯିଏ ଏଠି ଏଣ୍ଟ୍ରି କରିବ ତାଙ୍କର ନାଁ ଏଠି ଆପଣ ପୁଟ୍ କରିପାରିବେ। ଗୋଟେ ପ୍ରମାଣ ହିସାବରେ ଏଇ ଲୋକ ଏଇ ଡେଟ୍ରେ ଏତିକି ପଇସା ରେଭିନ୍ୟୁ ଦେଇଥିଲା ବୋଲି ଗୋଟେ ପ୍ରମାଣ। ତ ଆମେ ଏଠି କ'ଣ କରିବା, ନାଁ ପୁଟ୍ କରିଦେବା। ନାଁ ପୁଟ୍ କରିସାରିଲା ପରେ ଏଇ ଯେଉଁ ଲୋକ ଯେଉଁଠି ରହୁଛନ୍ତି, ତ ତାଙ୍କୁ ପଚାରିବେ ଆପଣ କେଉଁ ଆଡ୍ରେସ୍ରେ କରିବେ, ତ ତାଙ୍କର ପିନ୍କୋଡ଼୍ ଲେଖିଦେବେ।
ଇଏ ସେ ଲୋକର କ'ଣ ହେବେ ବି ଲେଖିବେ। ଯେହେତୁ ୟାଙ୍କର ଓନର୍ ଅଛନ୍ତି, ନିଜେ କରୁଛନ୍ତି, ତ ମୁଁ ଏଠି ଓନର୍ ପୁଟ୍ କରିଦେଲି। ତାପରେ ତାଙ୍କର ମୋବାଇଲ୍ ନମ୍ବର ଆପଣ ଏଠି ଦେଇଦେବେ। ମୋବାଇଲ୍ ନମ୍ବର ଦେଲେ ତାଙ୍କୁ ଗୋଟେ ମେସେଜ୍ ଯିବ ଯେ ଆକ୍ଚୁଆଲି ଆପଣଙ୍କର ଏଇଟା ହେଇଗଲା। ମେଲ୍ ID ଆପଣ ଯାହା ବି ଦେଇପାରିବେ। ଆଉ ଏଠି ଡିପୋଜିଟ୍ ଆଡ୍ରେସ୍ ଆପଣ ଦେଇପାରିବେ। ତ ମୋର ଡିପୋଜିଟ୍ ଆଡ୍ରେସ୍ ମୁଁ ଦେଇଦେଲି, ମୋବାଇଲ୍ ନମ୍ବର ଏଠି ଦେଇଦେଲି, ଇମେଲ୍ ID ବି ଆପଣ ଚାହିଁଲେ ଦେଇଦେବେ। ଇମେଲ୍ ID ଦେବାଟା ମ୍ୟାଣ୍ଡେଟୋରୀ। ଆପଣ ଗୋଟେ ଇମେଲ୍ ID ଦେଇଦେବେ। ତାଙ୍କର ଇମେଲ୍ ID ଦିଅନ୍ତୁ କି ଆପଣଙ୍କର ଦିଅନ୍ତୁ, କିଛି ଅସୁବିଧା ନାହିଁ। ଏଠି କୌଣସି ପ୍ରକାର ଯାଏନି, ମେଲ୍ ଯାଏନି। କିନ୍ତୁ ଆପଣ mobile number, particular mobile number ଦେବେ। ମୋବାଇଲ୍ ନମ୍ବର ଦେଲେ କ'ଣ ହେବ? ତାଙ୍କର ଆପଣ ଯାହା କାଟିବେ, ଯେତେ ପଇସା ଆପଣ କାଟିଲେ, ତାଙ୍କୁ ଗୋଟେ ମେସେଜ୍ ଯିବ ଯେ ଏତିକି ଟାଇମ୍ରେ ବା ଏତିକି ଡେଟ୍ରେ ଏତିକି ଟଙ୍କା ଆପଣଙ୍କର ଇ ପାଉତି କଟାଗଲା ବୋଲି ଗୋଟେ ମେସେଜ୍ ତାଙ୍କ ପାଖକୁ ଯିବ। ଅଥେଣ୍ଟିକେସନ୍ ଗୋଟେ ହେବ। ତ ଆପଣଙ୍କୁ ମୋବାଇଲ୍ ନମ୍ବର ଦେଲେ ଆପଣଙ୍କ ପାଇଁ ଭଲ। ତ ଇମେଲ୍ ମୁଁ ଦେଇଦେଲି, ମୋବାଇଲ୍ ନମ୍ବର ଦେଇଦେଲି, ତାଙ୍କ ନାଁ ଦେଇଦେଲି, ପିନ୍କୋଡ଼୍ ଦେଇଦେଲି, ଇଏ ରିଲେସନସିପ୍ରେ ନିଜେ କ'ଣ ହେବେ ଓନର୍ ଦେଇଦେଲି। ତାପରେ ମେକ୍ ପେମେଣ୍ଟକୁ ଆମେ କ୍ଲିକ୍ କରିବା। ମେକ୍ ପେମେଣ୍ଟକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ୟେସ୍କୁ କ୍ଲିକ୍ କରିବା। ମେକ୍ ପେମେଣ୍ଟକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି "The amount display in the available electronics"। ଏଇଟା ଛାଡ଼ି ଦିଅନ୍ତୁ, ୟେସ୍ କରିଦେବା। ୟେସ୍ କଲା ପରେ ଆଉ ଟୋଟାଲ୍ ଆମାଉଣ୍ଟ ଲେଖା ହେଲା। ତାପରେ ଆପଣ କିଛି ନ କରି ତଳେ ୟେସ୍ କରିଦେବେ। ତଳେ ୟେସ୍ କଲା ପରେ ଦେଖନ୍ତୁ, ଏଇଠି ଆମେ ପହଞ୍ଚିଗଲା ଆଉ ଗୋଟେ ସେକ୍ସନରେ। ଏଇ ସେକ୍ସନରେ କ'ଣ ପେମେଣ୍ଟ ଆମେ କରିପାରିବା। ଡେବିଟ୍ କାର୍ଡ଼ ଯେଉଁମାନେ ଚାହୁଁଛନ୍ତି, ଡେବିଟ୍ କାର୍ଡ଼ କରିପାରିବେ, ନେଟ୍ ବ୍ୟାଙ୍କିଂରେ କରିପାରିବେ, UPI କରିପାରିବେ, ୱାଲେଟ୍ରେ ବି ଆପଣ କରିପାରିବେ। ୱାଲେଟ୍ର ଗୋଟେ ଅପସନ୍ ଥାଏ କ'ଣ, ପ୍ରାୟ CSC ଭାଇମାନେ ଏଇ ୱାଲେଟ୍ ଥ୍ରୁରେ କରନ୍ତି। ତ ପ୍ରାୟ CSC ଭାଇ ଯେଉଁମାନେ ଚାହୁଁଛନ୍ତି ନିଜର ଟ୍ରାଞ୍ଜାକ୍ସନ୍ ବନେଇବା ପାଇଁ, ଯେଉଁ CSC ୟୁଜର୍ମାନେ ଚାହୁଁଛନ୍ତି ନିଜ ଟ୍ରାଞ୍ଜାକ୍ସନ୍ ବଢ଼େଇଲେ ତାଙ୍କୁ ଭଲ ଭଲ ଅଫର୍ ମିଳିବ, ଭଲ ଭଲ ଜିନିଷ ମିଳିବ ବା ଭଲ ଭଲ ତାଙ୍କ ଟ୍ରାଞ୍ଜାକ୍ସନ୍ ଭଲ ହେବ, ତ ଆପଣ ଏଇ ୱାଲେଟ୍ରେ କ୍ଲିକ୍ କରିକି ଆପଣ ଟ୍ରାଞ୍ଜାକ୍ସନ୍ ଆପଣ ଏଇଠି କରିଦେଇପାରିବେ। ଏଇଟା ବେଟର୍ ହେବ। NEFT ଆପଣ କରିପାରିବେ, ଓଭର the counter ବି ଆପଣ କରିପାରିବେ। ସେଗୁଡ଼ା କିଛି ଆମର ଦରକାର ନାହିଁ। ଆମେ ସିମ୍ପଲ୍ ୱେରେ ଆପଣ କରିବେ। UPI ଆପଣ ସ୍କାନ୍ରେ କରିପାରିବେ, ଆପଣ UPI ID ଦେଇ କରିପାରିବେ। ସବୁଠୁ ଇଜି ହେଉଛି UPI। ତ ଆମେ UPIକୁ ଚୁଜ୍ କଲେ। UPIକୁ କ୍ଲିକ୍ କରିସାରିଲା ପରେ ଆମକୁ ଚାରିଟି ଇଣ୍ଟରଫେସ୍ ଦେଇଛି। ଆପଣ ସେଇ ଇଣ୍ଟରଫେସ୍ ଭିତରୁ ଗୋଟେ ଜାଗାକୁ ଚୁଜ୍ କରିକି ଆପଣ କରିପାରିବେ। କିନ୍ତୁ ଫାଷ୍ଟଟା କରନ୍ତୁ, ବିଲଡେସ୍କ କି କରନ୍ତୁ, ଯାହା କରନ୍ତୁ, ଗୋଟେ କରିବେ, ସବୁ ସକ୍ସେସଫୁଲ୍ ହେଉଛି। ତ ଆମେ କ୍ଲିକ୍ କରିଦେଲେ। କ୍ଲିକ୍ କରିସାରିଲା ପରେ ଗୋଟେ ପପଅପ୍ ୱିଣ୍ଡୋ ଖୋଲିଗଲା। ଏଇ ପପଅପ୍ ୱିଣ୍ଡୋରେ ଲେଖା ହେଇଛି ରିମାର୍କସ୍। ଏ ରିମାର୍କସ୍ ଆପଣ କ'ଣ କରିପାରିବେ? ଆପଣ ଗୋଟେ ଛୋଟ ଜିନିଷ ଦେଇପାରିବେ ବା ଯେମିତି ନୋଟ୍ ପ୍ୟାଡ଼୍ ଯେମିତି କୁହନ୍ତି। ମୁଁ ଲେଖିଦେଲି ଲ୍ୟାଣ୍ଡ ରେଭିନ୍ୟୁ, LANDREV ଲେଖି ମୁଁ ଜାଣିପାରିବି ଯେ ହଁ, ଲ୍ୟାଣ୍ଡ ରେଭିନ୍ୟୁ ଦେଇଛି। ଯେଉଁ ମୋର ଜାଣିବା ପାଇଁ ଲେଖିଦେଲି। ଆପଣ ନ ଲେଖିଲେ ବି ଚଳିବ, କିନ୍ତୁ ଲେଖିଦେବାଟା ଟିକେ ଭଲ। ଏଇଟା ମୁଁ ଲେଖି ସାରିଲା ପରେ ଦେଖନ୍ତୁ, ତଳେ ଲେଖା ଅଛି ଆକ୍ସେପ୍ଟ। ଏଇଟା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି କ୍ୟାପଚାକୁ କ୍ଲିୟର କରିବେ। କ୍ୟାପଚା କ୍ଲିୟର କରିସାରିଲା ପରେ ଆମେ ପ୍ରୋସିଡ୍ ଟୁ ପେମେଣ୍ଟକୁ କ୍ଲିକ୍ କରିବା। ପ୍ରୋସିଡ୍ ଟୁ ପେମେଣ୍ଟ କ୍ଲିକ୍ କରିସାରିଲା ପରେ ଓକେକୁ କ୍ଲିକ୍ କରିବା। ଏଠୁ ଆମର ଆସିଗଲା ପେମେଣ୍ଟ ସେକ୍ସନ୍ ସେକେଣ୍ଡ ପେଜ୍। ଏ ଦେଖନ୍ତୁ, ଶୋ କୋଡ଼୍କୁ ଆପଣ କ୍ଲିକ୍ କରିଦେବେ। ଫୋନ୍ପେ ଖୋଲନ୍ତୁ ବା ଯେକୌଣସି ଆପଣ ଇଣ୍ଟରଫେସ୍ ଅଛି, ଆପଣ ସ୍କାନର ଖୋଲନ୍ତୁ। ସ୍କାନର ଖୋଲିସାରିଲା ପରେ ଆପଣ ଏଠି ସ୍କାନ୍ କରନ୍ତୁ। 4 ମିନିଟ୍ ଦେଇଛି ଟାଇମ୍, ସେଇ ଭିତରେ ଆପଣ ଖୋଲିକି ଏଠି ସ୍କାନ୍ କରିଦେବେ। ସ୍କାନ୍ କରିସାରିଲା ପରେ ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରଫେସ୍ ଏଠି ଖୋଲିଗଲା। ଆପଣ ଚାହିଁଲେ ଏଠି ଡାଉନଲୋଡ଼ କରିପାରିବେ ଏ ରିସିପ୍ଟଟା ଯେ ଏତିକି ଟଙ୍କା ଆମର କଟିଛି, ଡାଉନଲୋଡ଼ କରିପାରିବେ। ନହେଲେ ଇମିଡ଼ିଏଟଲି ଫରୱାର୍ଡ଼ ପେଜ୍କୁ ଯାଇପାରିବେ, ନହେଲେ ଟାଇମ୍କୁ ଅପେକ୍ଷା କରିବେ, ଅଟୋମେଟିକ୍ ଏଇଟା ରିଡାଇରେକ୍ଟ ହେଇଯିବ ଫରୱାର୍ଡ଼ ପେଜ୍କୁ। ଏଠି ତଳେ ଡାଉନଲୋଡ଼ କରିଦେବା। ଡାଉନଲୋଡ଼ କରିସାରିଲା ପରେ ଦେଖନ୍ତୁ, ଆମକୁ ଆସିଗଲା ଆଉ ଗୋଟେ ପେଜ୍। ଏଇଟା ଦେଖନ୍ତୁ, ଟୋଟାଲ୍ ରସିଦ ବା ପାଉତି ଯେଉଁ କଟା ହେଲା ଆମର ରସିଦ। ଆପଣ ଏଟାକୁ କ୍ଲିକ୍ କରିକି ଆପଣ ପ୍ରିଣ୍ଟ କରିପାରିବେ ବା ଆପଣ ସେଭ୍ କରି ପାଖରେ ରଖିପାରିବେ। ମୁଁ ଯେହେତୁ କଷ୍ଟମର ପାଖରେ ଅଛନ୍ତି, ତ ମୁଁ ଏଟାକୁ ପ୍ରିଣ୍ଟ କରିଦେଉଛି। ପ୍ରିଣ୍ଟ କରି ତାଙ୍କୁ ପୁଟ୍ କରିଦେଉଛି। ଆଉ ଗୋଟେ କଥା ବେଳେବେଳେ ହୁଏ, ବେଳେବେଳେ ଏ ପେଜ୍ଟା କ'ଣ କ୍ରାକ୍ କରିଯାଏ ବା ଇଣ୍ଟରନେଟ୍ ଇସ୍ୟୁ ଯୋଗୁଁ ଏଇଟା ବନ୍ଦ ହେଇଯାଏ। ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ID ମିଳିବନି କି କୌଣସି ଜିନିଷ ମିଳିବନି, ଆପଣ ସେଇଟାକୁ ବାହାର କରିପାରିବେ। ଏମିତି ବହୁତ ଇସ୍ୟୁ ବି ହେଇଛି। ତ ଆପଣ ସେଇଟାକୁ କେମିତି ଜାଣିବେ? ବା ଆପଣ ଭାବି ନିଅନ୍ତୁ ଯେ ମୋର ପଟାରେ ମୁଁ ପଇସା କାଟିଲି, କିନ୍ତୁ ରିସିପ୍ଟ ମୋତେ ମିଳିଲା ନାହିଁ। ଆପଣ ରିସିପ୍ଟକୁ କେମିତି ଡାଉନଲୋଡ଼ କରିପାରିବେ? ବା ଆକ୍ନୋଲେଜମେଣ୍ଟ ସ୍ଲିପ୍ ଆପଣଙ୍କ ପାଖରେ ଥିବ କିଛି, ଆପଣ ଭାବି ନିଅନ୍ତୁ ଆପଣଙ୍କ ପାଖରେ କିଛି ନାହିଁ, ଆପଣ କେମିତି ଡାଉନଲୋଡ଼ କରିବେ? ଆଉ ଗୋଟେ କଥା ଏଠି କହି ରଖୁଛି। ଭାବି ନିଅନ୍ତୁ ଗୋଟେ ଲୋକ ଆସିଲା, କହିବ ଯେ ମୋର ଏଇ ଇୟର୍ର ମୋତେ ଦରକାର ଟ୍ରାଞ୍ଜାକ୍ସନ୍ ID, ମୋ ପାଖରେ ନାହିଁ, କିଛି ନାହିଁ, ମୋତେ ଏଇ ଇୟର୍ର ପାଉତିଟା ଦରକାର। ଆପଣ କାଢ଼ିପାରିବେ କି? ଆପଣ କହିବେ, ହଁ, କାଢ଼ି ହେବ, କିଛି ଅସୁବିଧା ନାହିଁ। ଯଦି ଆପଣ ନିଜେ ଚାହୁଁଛନ୍ତି ଯେ ଆପଣଙ୍କର କୌଣସି 2020 ହେଉ, 22 ହେଉ, 24 ହେଉ, 25 ହେଉ, ଆପଣ ନିଜେ କାଢ଼ିବା ପାଇଁ, ତ ଆପଣଙ୍କୁ ଗୋଟେ ଛୋଟ ଉପାୟ କହିଦେଉଛି, ଆପଣ କେମିତି ଯାଇକି ନିଜେ ନିଜେ କାଢ଼ିପାରିବେ। ବହୁତ ସିମ୍ପଲ୍ ଷ୍ଟେପ୍ରେ ଆପଣଙ୍କୁ ବତେଇଦେବି। ଆଉ ଥରେ କହି ରଖୁଛି, ଯେଉଁମାନଙ୍କର ପାଉତି ନାହିଁ ବା ହଜିଯାଇଛି ବା ସ୍ଲିପ୍ ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ପାଖରେ ପଟା ଅଛି, ଆପଣ କ'ଣ କରିପାରିବେ, କେମିତି ଆପଣ ପାଉତି ଡାଉନଲୋଡ଼୍ କରିପାରିବେ? ଯଦି ଆପଣ ପେମେଣ୍ଟ କରିସାରିଲା ପରେ ବେଳେବେଳେ ନେଟ୍ କଟିଯାଏ, ବେଳେବେଳେ ସର୍ଭର ଡାଉନ୍ ହେଇଯାଏ, ତ ଆପଣଙ୍କ ସେଟା ଡାଉନଲୋଡ଼୍ ହୋଇପାରେନି। ତ ଆପଣ ସେଠି କ'ଣ କରିପାରିବେ, କେମିତି ଆପଣ ଡାଉନଲୋଡ଼୍ କରିପାରିବେ? ବା ଯେଉଁମାନଙ୍କ ପେମେଣ୍ଟ ଅଲରେଡ଼ି ହେଇଯାଇଛି ବା ଆଉ କିଏ ପେମେଣ୍ଟ କରିଦେଇଛନ୍ତି, ଆପଣ ଭାବି ନିଅନ୍ତୁ, ଗୋଟେ ଉଦାହରଣ ସ୍ୱରୂପ ମୁଁ କହୁଛି, ଆପଣଙ୍କ ପାଖରେ ପଟା ଅଛି, କିନ୍ତୁ ଆପଣଙ୍କର ଭାଇ କିଏ ପେମେଣ୍ଟ ଅଲରେଡ଼ି କରିଦେଇଛନ୍ତି, ଆପଣ ଜାଣିନାହାନ୍ତି। ତ ଆପଣଙ୍କ ଭାଇ ଆପଣ କହିଲା ଯେ ମୁଁ ପେମେଣ୍ଟ କରିଦେଇଛି। ଆପଣଙ୍କୁ ବିଶ୍ୱାସ ହେବନି, ନାଇଁ, ତୁ କରିଛୁ କି ନ କରିଛୁ, ମୁଁ ଗୋଟେ ଦେଖିବି। ତ ଆପଣ ସେଠି କ'ଣ କରିପାରିବେ? ଭାଇ କହିବେ ଯେ ମୋ ପାଖରେ ରିସିପ୍ଟ ନାହିଁ, ମୁଁ ହଜେଇ ଦେଇଛି। ଆପଣ ସେଠି କ'ଣ କରିପାରିବେ? ସେଠି ଗୋଟେ ଛୋଟ ଉପାୟ କହିଦେଉଛି। ଆପଣ ନିଜେ ଘରେ ବସି ଜାଣିପାରିବେ ଯେ ମୋର ପାଉତି କେବେ ଦିଆଯାଇଛି, କିଏ ଦେଇଛି, କେତେ ଟଙ୍କା ଦେଇଛି, ଟୋଟାଲ୍ ଜାଣିପାରିବେ। ତ କେମିତି କରିବା, ଚାଲନ୍ତୁ ଦେଖିବା।
କହିବା ଅନୁସାରେ ପୁଣି ଗୁଗୁଲକୁ ଯିବା। ଗୁଗୁଲରେ ଆମେ ଟାଇପ୍ କରିବା ଇ ପାଉତି। ଯାହା ମୁଁ ଟାଇପ୍ କଲେ ଆପଣ ଏଇ ସାଇଟ୍ କରିଦେବେ। ଯେମିତି ମୁଁ ଟାଇପ୍ କଲେ ଆପଣ ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଦେଖନ୍ତୁ, download rent receipt first click କରିବେ। ଏଠି ଆପଣ ଟ୍ରାଞ୍ଜାକ୍ସନ୍ ID ଯଦି ଆପଣଙ୍କ ପାଖରେ ଅଛି, ଆପଣ ଦେଇପାରିବେ। ଯେହେତୁ ମୋ ପାଖରେ ନାହିଁ, ମୋ ପାଖରେ କିଛି ନାହିଁ, ତ ମୁଁ ହୋମ୍କୁ କ୍ଲିକ୍ କଲି। ହୋମ୍କୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସଭା ତଳେ ଲେଖା ହେଇଛି ନୋ your transaction ID। ଆପଣ ଏଠି କ୍ଲିକ୍ କରିବେ। ଏଠିକି ଆସିଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଫାଇନାନ୍ସିଆଲ୍ ଇୟର୍ ଦେବେ। ଆପଣ ଯଦି 25-26ରେ ବାହାର କରିବାକୁ ଚାହୁଁଛନ୍ତି, 25-26ରେ ଦେବେ ବା ବ୍ୟାକ୍ ଡେଟ୍ରେ ବାହାର କରିବାକୁ ଚାହୁଁଛନ୍ତି, ବ୍ୟାକ୍ ଡେଟ୍ରେ କରିପାରିବେ। ଯେକୌଣସି ଇୟର୍ରେ ଆପଣ ଏଠୁ ଦେଖିପାରିବେ। ତ ଆମେ ଏଠି ଇୟର୍ ଦେଇଦେଲେ, ଡିଷ୍ଟ୍ରିକ୍ଟ ଆପଣ ଦେଇଦେବେ, ତହସିଲ ଦେଇଦେଲେ, ଭିଲେଜ୍ ଏଠି ଦେଇଦେଲେ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଭିଲେଜ୍ ଦେଉଛନ୍ତି, ଖାତାରେ ଲେଖା ହେଇଛି ମୌଜା, ମୌଜା ଯାହା ଭିଲେଜ୍ ଏଠି ସେଇଆ, ସେମ୍ ସେମ୍। ବ୍ୟସ୍ତ ହେବେନି। ମୌଜା ଯାହା ଲେଖା ହେଇଛି, ଆପଣ ଏଠି ଭିଲେଜ୍ ଜାଗାରେ ପୁଟ୍ କରିଦେବେ। ତାପରେ ଖାତା ନମ୍ବର ଆପଣ ଏଠି ଦେଇଦେଲେ। ଖାତା ନମ୍ବର ଦେଇସାରିଲା ପରେ ଗେଟ୍କୁ କ୍ଲିକ୍ କରିବେ। ଗେଟ୍କୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ID ମିଳିଯିବ। ମୁଁ ଏଠି ଦେଖାଉନି, ସିକ୍ୟୁରିଟି ରିଜନ୍ ପାଇଁ ମୁଁ ଏଠି ଦେଖାଉନି। ଆପଣଙ୍କୁ ଗେଟ୍ କ୍ଲିକ୍ କଲା ପରେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ID ମିଳିଯିବ। ଟ୍ରାଞ୍ଜାକ୍ସନ୍ ID ମିଳିଲା ପରେ ଆପଣ କ'ଣ କରିବେ? ଟ୍ରାଞ୍ଜାକ୍ସନ୍ ID ମିଳିସାରିଲା ପରେ ଆପଣଙ୍କୁ ବ୍ୟାକ୍କୁ ଆସିବେ ବା ହୋମ୍କୁ ଆସିବେ। ହୋମ୍କୁ ଆସିଲା ପରେ ଏଇଠି ଲେଖା ଅଛି ଡାଉନଲୋଡ଼ ରେଣ୍ଟ ରିସିପ୍ଟ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ ଟ୍ରାଞ୍ଜାକ୍ସନ୍ ID ଦେବା ପାଇଁ। ଆପଣ ଏଟାକୁ ପେଷ୍ଟ କରିପାରିବେ ବା ଟାଇପ୍ କରିପାରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ ଆପଣଙ୍କ ରିସିପ୍ଟ। ଆପଣ ଏମିତି ବି ଡାଉନଲୋଡ଼ କରିପାରିବେ। ତ ଆଜି ଆମେ ଶିଖିଲେ ନିଜେ ଘରେ ବସି ଆପଣ କେମିତି ନିଜର ପାଉତି କାଟିପାରିବେ ବା ଅନ୍ୟ କାହାର କାଟିପାରିବେ। ଯଦି ଆପଣଙ୍କ ପାଉତି ହଜିଯାଇଛି ବା ଆପଣଙ୍କର ପାଉତି କାହା ପାଖରେ ନାହିଁ, ଆପଣଙ୍କୁ ପାଉତି କିଏ ଦେଉନାହାନ୍ତି, ଖାଲି ଆପଣଙ୍କ ପାଖରେ ପଟା ଅଛି, ତ ଆପଣ ନିଜ ପାଉତି ଦେଖି ବି ପାରିବେ କେମିତି ତା ଟ୍ରାଞ୍ଜାକ୍ସନ୍ ID ନେଇକି ଆପଣ ନିଜ ପାଉତି ଦେଖି ବି ପାରିବେ। ତ ଆଜିର ଭିଡ଼ିଓରେ ଆମେ ଶିଖିଲେ ନିଜ ପାଉତି ନିଜେ କେମିତି କାଟିପାରିବେ ବା ଅନ୍ୟର ପାଉତି ଆପଣ କାଟିପାରିବେ ବା ଅନ୍ୟର ପାଉତି ଆପଣ ନିଜେ ଦେଖି ବି ପାରିବେ ବା ଆପଣଙ୍କୁ କିଏ ପାଉତି ଦେଉନାହାନ୍ତି ନା ମୋ ପାଉତି ହଜିଯାଇଛି, ଭୁଲି ଯାଇଛି, ତ ଆପଣ ନିଜେ ଫୋନ୍ରେ ବସିକି ଆରାମସେ ଦେଖିପାରିବେ। ଯଦି ଆପଣଙ୍କର ପାଉତି ନାହିଁ, କିଛି ନାହିଁ, କିଛି ଅସୁବିଧା ନାହିଁ। ଆପଣ ଯେମିତି ମୁଁ ଦେଖିଲି ଭିଡ଼ିଓକୁ ଦେଖନ୍ତୁ, ସେ ଟ୍ରାଞ୍ଜାକ୍ସନ୍ ID click କରନ୍ତୁ, ସବୁ ଡିଟେଲ୍ସ ଦେଇଦେବେ, ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ID ମିଳିଯିବ। ଟ୍ରାଞ୍ଜାକ୍ସନ୍ ID ମିଳିଲା ପରେ ଡାଉନଲୋଡ଼ ରେଣ୍ଟ ରିସିପ୍ଟକୁ କ୍ଲିକ୍ କରିବେ, ଟ୍ରାଞ୍ଜାକ୍ସନ୍ ID ସେଠି ପୁଟ୍ କରିବେ, ଭ୍ୟୁ ମାରିବେ, ଟୋଟାଲ୍ ଆପଣଙ୍କର ଇ ପାଉତି ଆସିଯିବ, କେବେ ଦେଇଛନ୍ତି କେବେ ନାହିଁ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ଟିକେ ଇନ୍ସପାୟାର ମିଳିବ, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ ମୋତେ ମୋଟିଭ୍ ମିଳିବ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।